ଏଇଥିରେ ଆମେ କିଛି ପାଣି ନେଇଛନ୍ତି, ଆଉ ପାଣିରେ ଆମେ କିଛି ଅଏଲ ବର୍ତ୍ତମାନ ୟା ଦେହରେ ଆଡ୍ କରିଛନ୍ତି। କ'ଣ ଆଡ୍ କରିଛନ୍ତି? ଅଏଲ। ବର୍ତ୍ତମାନ ଏ ପାଣିରେ ଯଦି ମୁଁ ଏ ଅଏଲକୁ ମିଶାଏ, ଏରକମ ଗୋଳେଇ ଦିଏ, ତେଣୁ ଦେଖ, ଇଏ ଅଏଲ ପାଣି ସହିତ ମିଶିଲା କି? ଟିକେ ସମୟ ଲକ୍ଷ୍ୟ କରିବା ଏଠି। ପୁଣି ଦେଖ, ଯୋଉ କଥା ଯାହା ଥିଲା, ପୁଣି ଅଏଲ ଏଇ ଉପରକୁ ପଳେଇ ଆସିଲା। ତାମାନେ ଅଏଲ ପାଣିରେ ବର୍ତ୍ତମାନ ମିଶିଲା ନାହିଁ। ପାଣି ଦେଇଥିଲି, ଉପରେ କ'ଣ ନେଇନି ଅଏଲ, ତାକୁ ମୁଁ ଗୋଳେଇନି, କ'ଣ ହେଲା? ପାଣି ତେଲ ମିଶିଲାନି ପାଣିରେ, ପୁଣି ଉପରକୁ ପଳେଇ ଆସିଲା। ତେଣୁ ଆଜି ଯୋଉ ବିଷୟଟା ଆମେ ପଢିବା ଯେ କ୍ଲିନଜିଂ ଆକ୍ସନ ଅଫ ସୋପ୍, ସାବୁନର ଆକ୍ଚୁଆଲି କାମ କ'ଣ? ଏଠି ସାବୁନ ବର୍ତ୍ତମାନ କ'ଣ କରିବ ଦେଖ, ତାର ଇମ୍ପୋର୍ଟାଣ୍ଟ ରୋଲ କ'ଣ ଏଠି। ବର୍ତ୍ତମାନ ମୁଁ କିଛି ସାବୁନ ନେଇଛି ଏଠି, ଏଟା ସୋପ୍ ସଲ୍ୟୁସନ ଗୋଟେ ନେଇଛି, ହ୍ୟାଣ୍ଡ ୱାଶ। ତ ବର୍ତ୍ତମାନ ୟା ଦେହରେ ମୁଁ କିଛି ସୋପ୍ ସଲ୍ୟୁସନ ଏଡ୍ କରିବି। କ'ଣ ଏଡ୍ କରିବି? Soap solution. ବର୍ତ୍ତମାନ ଦେଖିବା ଇଏ ତେଲ ଗୁଡାକ ୟା ସହିତ ମିଶୁଛି କି ନାହିଁ। ଏବେ ଯୋଉ ତେଲ ମିଶି ନଥିଲା, ସେ ତେଲ ବର୍ତ୍ତମାନ ମିଶି ଯାଇଛି ନା ନାହିଁ? ମିଶିଗଲା। ତେଣୁ ଏବେ ସାବୁନର ପାୱାରଫୁଲ ଜିନିଷ କଣ ଜାଣିଲ? ସାବୁନର ଇମ୍ପୋର୍ଟାଣ୍ଟ ରୋଲ କଣ ବୁଝିଲ? ସାବୁନ କଣ କଲା ନା, ଯୋଉ ଅଏଲି ସବଷ୍ଟାନ୍ସ ଯିଏ ଥିଲା ତାକୁ ପାଣିରେ ଡିଜଲ୍ଭ କରିବାରେ ସାହାଯ୍ୟ କଲା। ମାନେ ଯୋଉ ଅଏଲି ସବଷ୍ଟାନ୍ସ ବର୍ତ୍ତମାନ ୟା ସହିତ ମିଶୁ ନଥିଲା, ସେ ଅଏଲି ସବଷ୍ଟାନ୍ସ ବର୍ତ୍ତମାନ କଣ ହେଲା? ବର୍ତ୍ତମାନ କଣ ହେଇଛି? ପୁରା ମିଶି ଯାଇଛି। ଏବେ ଆଉ ତମକୁ ଦେଖାଯାଉଛି କି ଉପର ଲେୟାର ପୁରା ସାବୁନ ଅଲଗା ହେଇକି ଅଛି? ପାଣି ସାବୁନ, ପାଣି ତେଲ ଅଲଗା ହେଇକି ଅଛି କି? ପାଣି ତେଲ ଅଲଗା ହେଇକି ନାହିଁ, ବର୍ତ୍ତମାନ ମିଶିଗଲା। ତେଣୁ ଏକ୍ଜାକ୍ଟଲି ଏଇ ଜିନିଷ ହିଁ ହୁଏ। କଣ ଏଇ ଜିନିଷ ହୁଏ ନା, ସାବୁନ କଣ କରେ, ଆମ ବଡି କଥା କୁହ କିମ୍ବା ଆମ ଲୁଗାପଟା କଥା କୁହ, ଯୋଉଥିରେ ତୈଳ ଜିନିଷ ଲାଗିଥାଏ, କିଛି ମଇଳା ଲାଗିଥାଏ। ମଇଳା ହେଲା କଣ? ଅଏଲି ନେଚର। କଣ ନେଚର? ମାନେ ତୈଳ ଜିନିଷ। ତେଣୁ ତାକୁ ସେ କଣ କରେ? ଆମ ଲୁଗାପଟାକୁ ଛଡେଇ ଦିଏ, କିମ୍ବା ଆମ ବଡିରେ ଯଦି ଲାଗିଥିବ ସେ ତାକୁ ଛଡେଇ ଦବ। କେମିତି ଛଡାଏ ଆସ ଦେଖିବା ବର୍ତ୍ତମାନ। ଏଟା ସବୁ ବୁଝିପାରିଲ? ତେଣୁ ବର୍ତ୍ତମାନ ଦେଖ, ସେଇ ଜିନିଷଟାକୁ ବର୍ତ୍ତମାନ ଆମେ ବୁଝିବା। ତେଣୁ ସାବୁନ କଣ ନା, ଯଦି ଆମେ ସାବୁନ କଥା ଚିନ୍ତା କରିବା, ଏଇଟା ଗୋଟେ ଦୀର୍ଘ ଶୃଙ୍ଖଳ କାର୍ବୋକ୍ସିଲିକ ଏସିଡର ସୋଡିୟମ କିମ୍ବା ପଟାସିୟମ ଲବଣ। ତେଣୁ ସାବୁନ କଣ? ଷ୍ଟ୍ରକ୍ଚର କାଟିବା ସାବୁନ। ସାବୁନ ଦେଖିପାରୁଛ ନାହିଁ? ତେଣୁ ସାବୁନର ଷ୍ଟ୍ରକ୍ଚର ଦେଖ, ମୁଁ କାଟୁଛି। ସାବୁନର ଷ୍ଟ୍ରକ୍ଚର ମୁଁ କାଟୁ, ଦେଖ, ଗୋଟେ ଦୀର୍ଘ ଶୃଙ୍ଖଳ କାର୍ବୋଚେନର ଏଇଟା ଆମର କଣ ଲାଗିଥିବ? Double bond O, single bond CO minus Na plus. ଏଇ ଯୋଉ ସାବୁନ ଦେଖୁଛ ନା ନାଇଁ, ଏଇଟା ଗୋଟେ ହଉଛି ଲଙ୍ଗ ଚେନ୍ କମ୍ପାଉଣ୍ଡ। ୟାର ହଉଛି ଦିଟା ପାର୍ଟ। ସାବୁନର ମୁଖ୍ୟତଃ ଦିଟା ପାର୍ଟ ଥାଏ। ଗୋଟେ ହଉଛି କଣ ନା, ଏଇ ଯୋଉ ଦୀର୍ଘ ଶୃଙ୍ଖଳ ପାର୍ଟ। କୋଉ ପାର୍ଟ? ଦୀର୍ଘ ଶୃଙ୍ଖଳ ପାର୍ଟ। ଆଉ ଗୋଟେ ହଉଛି ଆୟନିକ ପ୍ରାନ୍ତ। ଏଇଟା ହଉଛି ଆୟନିକ ପ୍ରାନ୍ତ, ଆୟନିକ ପ୍ରାନ୍ତ। ତେଣୁ ଇଏ ଆୟନିକ ପ୍ରାନ୍ତ ଆଉ ଗୋଟେ ଇଏ ଦୀର୍ଘ ଶୃଙ୍ଖଳ ପ୍ରାନ୍ତ। ଆଉ ଯୋଉ ଆୟନିକ ପ୍ରାନ୍ତଟା, ଇଏ ହଉଛି କଣ ନା ଜଳରେ ଦ୍ରବୀଭୂତ। କୋଉ ଦ୍ରବୀଭୂତ? ଜଳରେ ଦ୍ରବୀଭୂତ। କିନ୍ତୁ ଏ ଯୋଉ କାର୍ବନ ଶୃଙ୍ଖଳ ପାର୍ଟ, ମାନେ ଏଇ ଯୋଉ ପାର୍ଟଟା, ଏଇଟା ଆମର କଣ ଅଛି ନା ତେଲରେ ଦ୍ରବୀଭୂତ। କୋଉଥିରେ ଦ୍ରବୀଭୂତ? ତେଲ। ଏକୁ ଆମେ ବୁଝିପାରିବା, ଇଂଲିଶରେ କୁହନ୍ତି ଏକୁ ଆମେ କଣ ନା, ଏଇଟା କୁହନ୍ତି ହାଇଡ୍ରୋଫିଲିକ। ଏଇଟା କଣ କୁହନ୍ତି? ହାଇଡ୍ରୋଫିଲିକ ପାର୍ଟ। ଏଇଟା କୁହନ୍ତି ହାଇଡ୍ରୋଫିଲିକ ପାର୍ଟ। ଏଇଟା କୁହନ୍ତି କଣ? ଏଇଟା ହଉଛି ହାଇଡ୍ରୋଫୋବିକ ପାର୍ଟ। ଏଇଟା ହଉଛି ହାଇଡ୍ରୋଫୋବିକ ପାର୍ଟ। ଏଟା ହାଇଡ୍ରୋଫିଲିକ ପାର୍ଟ, ଏଟା ହାଇଡ୍ରୋଫିଲିକ ମାନେ ହାଇଡ୍ରୋ ମାନେ ୱାଟର, ଫିଲିକ ମାନେ ଫିଲ୍ ମାନେ ଲଭ, ମାନେ ୱାଟର ପ୍ରତି ଲଭ, ୱାଟର ସହିତ ଆସକ୍ତ, ଜଳାସକ୍ତ, ଜଳ ପ୍ରତି ଆସକ୍ତ, ଜଳାସକ୍ତ। ତାହେଲେ ଜଳରେ ଆରାମସେ ସେ କଣ ହେଇଯିବ? ଦ୍ରବଣୀୟ, ଦ୍ରବୀଭୂତ ହେଇଯିବ। ମାନେ ଜଳ ପ୍ରତି ତାର ଆସକ୍ତି ରହିଛି। କିନ୍ତୁ ହାଇଡ୍ରୋଫୋବିକ ମାନେ ଜଳାନ୍ତକ, ଜଳଠାରୁ ଦୂରରେ, ଜଳଠାରୁ, କିନ୍ତୁ ତେଲ ପ୍ରତି ଆସକ୍ତ, କିନ୍ତୁ ତେଲ ପ୍ରତି। ତେଣୁ ବର୍ତ୍ତମାନ ଦେଖ, ଏଇଠି ନଜର କର। ଏଠି ବର୍ତ୍ତମାନ ଭାବ, ମନେକର ଏଇଠି ମୋ ସାର୍ଟରେ, ଏଇଠି ମନେକର ମୋର ଗୋଟେ କଣ ଲାଗିଛି? ଗୋଟେ ଅପରିଷ୍କାର ଜିନିଷ ଲାଗିଛି ବା ମଇଳା ଲାଗିଛି। ତେଣୁ ମଇଳା ହେଲା ତୈଳାକ୍ତ ପ୍ରକୃତିର। କୋଉ ପ୍ରକୃତିର? ତେଣୁ ଏଥିରେ ଯେତେବେଳେ ମୁଁ ସାବୁନ ମାରିମି, କଣ ମାରିମି? ତେଣୁ ସାବୁନ ମାରିମି। ତେଣୁ ସାବୁନରେ କଣ ଆକ୍ଚୁଆଲି ହୁଏ ନା, ଦିଟା ପାର୍ଟ ଥାଏ। ଗୋଟେ ହଉଛି କାର୍ବନ ଦୀର୍ଘ ଶୃଙ୍ଖଳ ପାର୍ଟ, ଆଉ ଗୋଟେ ହେଲା କଣ? ଆୟନିକ ପ୍ରାନ୍ତ, ଆୟନିକ। ତେଣୁ ପ୍ରଥମେ କଣ ହବ? ଯୋଉ ଦୀର୍ଘ ଶୃଙ୍ଖଳ ପ୍ରାନ୍ତ, ସିଏ ବର୍ତ୍ତମାନ ଆସିକି କଣ ହେଇଯିବ ନା, ୟା ସହିତ ଦେଖିବ ଲାଗିଯିବ। କାହା ସହିତ ଲାଗିଯିବ? ଅଏଲ ସହିତ। କାହା ସହିତ ଲାଗିଯିବ? Oily substance. Oily substance ମାନେ ମଇଳା। ଏଇଠି ଭାବ ମଇଳା ଅଛି, ତେଣୁ ମଇଳା ସହିତ ଆସିକି ଲାଗିଯିବ। ମନେକର ଏଇଠି ମଇଳା ଅଛି, ତେଣୁ ଇଏ ବର୍ତ୍ତମାନ କଣ ଆସିଲା? ସାବୁନ ଆସିଲା। ସାବୁନର ଯୋଉ ଆମେ କୁହନ୍ତି ତାର କଣ କାର୍ବନ ଶୃଙ୍ଖଳ ପ୍ରାନ୍ତଟି, ସେ ଆସିକି ୟା ସହିତ ଲାଗିଯିବ। ଏପଟେ ରହିଲା ଆୟନିକ ପ୍ରାନ୍ତ। ଏପଟେ କିଏ ରହିଲା? ଏପଟେ ରହିଲା ଆମର ଆୟନିକ ପ୍ରାନ୍ତ। ଏପଟେ ରହିଲା ଆୟନିକ ପ୍ରାନ୍ତ Na+। ଜାଣିପାରୁଛ ନା ନାଇଁ? ଏପଟେ କିଏ ରହିଲା? ଆୟନିକ ପ୍ରାନ୍ତ। ସବୁ ଆସିକି ଅଏଲ ସହିତ କିଏ ଲାଗିଗଲେ? ଅଏଲ ସହିତ କିଏ ଲାଗିଗଲେ? ସବୁ କାର୍ବନ ଦୀର୍ଘ ଶୃଙ୍ଖଳ। ସେମାନେ କଣ କରନ୍ତି ନା ତେଲରେ ଦ୍ରବୀଭୂତ। ସେମାନେ ତେଲରେ ଦ୍ରବୀଭୂତ। ତେଣୁ ଇଏ ଜିନିଷଟା ବର୍ତ୍ତମାନ ସେ କଣ କରିବେ? ତାଙ୍କ ଆଡକୁ ଟାଣିକି ନେଣି। ଆଉ ଯୋଉ ଆମର ରହିଲେ କିଏ? ଆୟନିକ ପ୍ରାନ୍ତ। ଆୟନିକ ପ୍ରାନ୍ତ କଣ? ଜଳରେ ଦ୍ରବୀଭୂତ। କୋଉଥିରେ ଦ୍ରବୀଭୂତ? ଜଳରେ ଦ୍ରବୀଭୂତ। ତେଣୁ ସିଏ ପାଣିରେ ମିଶିଗଲା। କିଏ? ଆୟନିକ ପ୍ରାନ୍ତଟା। କିନ୍ତୁ ଇଏ ଯୋଉ ରହିଲା ଆମର କିଏ? ତୈଳାକ୍ତ ଜିନିଷଟା, ସିଏ ବର୍ତ୍ତମାନ ତା କଣ କରିବ? ବର୍ତ୍ତମାନ ସବୁ ଟାଣି ଆଣି। ତେଣୁ ଏଇଭଳିଆ ଭାବ ବହୁତ ସାରା ମିସେଲ ଫର୍ମେସନ ହୁଏ। କଣ ଫର୍ମେସନ ହୁଏ? ଏଇ ଯୋଉ ସ୍ପେରିକାଲ ସେପ୍ ତମେ ଦେଖୁଛ, ଏଟା ହଉଛି ମିସେଲ। ତେଣୁ ଏଇଭଳିଆ ମିସେଲ ସବୁ ବହୁତ ସାରା ଫର୍ମେସନ ହୁଏ। ଯେତେବେଳେ ଆମେ ସାବୁନି କଣ ଆମର ସାର୍ଟରେ ଲଗାନ୍ତି କିମ୍ବା ଆମ ଦେହରେ ଲଗାନ୍ତି, ସେତେବେଳେ ଏର ବହୁତ ସାରା ମିସେଲ ଫର୍ମେସନ ହୁଏ। ଆଉ ମିସେଲ ଆକାର ଦେଖୁଛ ନା ନାଇଁ? ସ୍ପେରିକାଲ ସେପ୍। ଇଏ ସ୍ପେରିକାଲ ସେପ୍ରେ କଣ ହଉଛି ନା ଗୋଟେ ଯୋଉ ଦୀର୍ଘ ଶୃଙ୍ଖଳ କାର୍ବନ ଚେନଟା, ସେ ଆସି ଲାଗିଛି କାହା ସହିତ? ତୈଳ ସହିତ। କାହା ସହିତ? ତୈଳ ସହିତ। କାରଣ ଇଏକୁ ବର୍ତ୍ତମାନ ଟାଣି ୟା ପ୍ରତି ଇଏ ଆସକ୍ତ। ଯେତେବେଳେ ଆମେ ସାବୁନ ଲଗେଇ ସାରିକି ମନେକର କଣ କରୁଛନ୍ତି? ସାର୍ଟଟାକୁ ଘଷି ଦଉଛନ୍ତି। ତେଣୁ କଣ ହବ ନା ମଇଳାଟା ବାହାରି ଆସିବ, ମଇଳାଟା ଉଠି ଆସିବ, ମଇଳାଟା ଉଠି ଆସିବ। ଆୟନିକ ପ୍ରାନ୍ତଟା କାହା ସହିତ ଲାଗିଛି? ଜଳ ସହିତ ଲାଗିଛି। ତେଣୁ ଇଏ ବର୍ତ୍ତମାନ ଉଠି ଆଇଲା। ତେଣୁ ସମସ୍ତେ ବୁଡ଼ିଯିବେ କୋଉଥର? ପାଣିର। ସମସ୍ତେ କୋଉଥିରେ ବୁଡ଼ିଯିବେ? ଆଗରୁ ବୁଡ଼ି କିଏ ଥିଲା ପାଣିର? ଆୟନିକ ପ୍ରାନ୍ତଟା ପାଣିର ବୁଡ଼ିକି ଥିଲା। ଆୟନିକ ପ୍ରାନ୍ତଟା ପାଣିର କଣ ଥିଲା? ବୁଡ଼ିକି ଥିଲା। ଥିଲା କିଏ? ଉପରେ କିଏ ଥିଲା? କାର୍ବନ ସୁର। କାହାକୁ ଧରିଛି? ମଇଳାକୁ ଧରିଛି। କାହାକୁ ଧରିଛି? ତେଣୁ ଏବେ ଯେତେବେଳେ ଏଇ ସମସ୍ତେ ଲାଗିଗଲେ ଏବଂ ଏକୁ ଆମେ ଘଷିଦେଲେ, ଇଏ ଟାଣିକି ତାକୁ ନେଇ ଆସିଲେ ନାହିଁ? ଇଏ ବୁଡ଼ିଥିଲା ପାଣିର, ଏବେ ସମସ୍ତେ ବୁଡ଼ି ପଡ଼ିଲେ ପାଣିର। ଏବେ ପାଣି ଆମେ ଢାଳିଦେବା। ତେଣୁ ପାଣି ସହିତ ମଇଳା ବି ପଳେଇଲା। ପାଣି ସହିତ ମଇଳା ବି ଆମର ସଫା ହେଲା। ବୁଝିହେଲା? ଏଇ ଯୋଉ ଆମର ସୃଷ୍ଟି ହେଲା ସବୁ କଣ ଏଟା? ମିସେଲ। ଏଇଭଳିଆ ଗୋଟେ ମିସେଲ ଫର୍ମେସନ ହୁଏନି, ଆରେ ବହୁତ ସାରା ମିସେଲ ଫର୍ମେସନ ହୁଏ। ଆଉ ଇଏ ମିସେଲ ଗୁଡ଼ିକ ସବୁ ପାଣିରେ ଏଇଭଳିଆ ଥାନ୍ତି, ହୁଏତ ଆମକୁ ଦେଖା ହଉନଥାନ୍ତି। ଏମାନେ କଲେଡ। ଏମାନେ କଣ ସବୁ? କଲେଡ। ଆଉ ଯଦି ସାବୁନ ଦ୍ରବଣ ତମକୁ କଣ ଦେଖା ହୁଏ? ମେଘୁଆ ଦେଖାଯାଏ। ତା କାରଣ ବୁଝୁଛ? ତା କାରଣ ହଉଛି ଇଏ ଆଲୋକକୁ ବିଚ୍ଛୁରଣ କରେ। ଆଲୋକକୁ କଣ କରେ? କାରଣ କଲେଡ ତମେ ପଢିଥିବ ସବୁ, ସସ୍ପେନସନ, କଲେଡ, ସଲ୍ୟୁସନ। ସଲ୍ୟୁସନର ଯୋଉ କଣିକା ଗୁଡ଼ିକର ଆକାର ବହୁତ ଛୋଟ, ସେଟା ଆଲୋକକୁ ବିଚ୍ଛୁରଣ କରେନି। କିନ୍ତୁ କଲେଡ ଆଉ ସସ୍ପେନସନ ତାଙ୍କ ଆକାର ଯଥେଷ୍ଟ ବଡ, ସେମାନେ ଆଲୋକକୁ ବିଚ୍ଛୁରିତ କରିପାରନ୍ତି। ତେଣୁ ଇଏ ମଧ୍ୟ ଆଲୋକକୁ ବିଚ୍ଛୁରିତ କରିବ, ଯାହାଫଳରେ ଆଲୋକର ବିଚ୍ଛୁରଣ ଘଟି ଆମକୁ କଣ ଦେଖାଯିବ? ସବ୍ ସଲ୍ୟୁସନଟା ମେଘୁଆ ଦେଖାଯିବ। କଣ ଦେଖାଯିବ? ଆଉ ଗୋଟେ ସବୁଠୁ ବଡ କଥା ତମେ ନଜର କରିଥିବ ଯେ ଯେତେବେଳେ ଆମେ ଖର ଜଳରେ ସାବୁନଟି ଘଷନ୍ତି, ଖର ଜଳ ତମେ କଣ କହିବ ନା ନଳକୂପ ଜଳ, ରିଭର ଷ୍ଟ୍ରିମ୍ ଯୋଉଟା ନଦୀରୁ ମିଳୁଛି ସେ ଜଳ, କିମ୍ବା ଆଉ କଣ ଆମେ ଟ୍ୟୁବୱେଲ, ଯୋଉ ଟ୍ୟୁବୱେଲ ଆମେ ବ୍ୟବହାର କରୁଛନ୍ତି ଯୋଉ ଜଳ, ସେ ସବୁ ଖର ଜଳ। ତେଣୁ ଖର ଜଳରେ ଯେତେବେଳେ ଆମେ ସାବୁନ ୟୁଜ୍ କରନ୍ତି, ସାବୁନ ତମେ ସବୁ ୟୁଜ୍ କରିଥିବ, ସାବୁନ ଯୋଉ ଆମେ ୟୁଜ୍ କରୁ, ଏମିତି କଣ ଫର୍ମେସନ ହୁଏ? ଗୋଟେ ଅଦ୍ରବଣୀୟ ପଦାର୍ଥ ସୃଷ୍ଟି ହୁଏ। କଣ ସୃଷ୍ଟି ହୁଏ? ଏଭଳିଆ ସବୁ ସ୍କମ୍ ଦେଖୁଛ ନା ନାହିଁ? ତମେ ସାବୁନ ଯେତେବେଳେ ମାରି ସାରିବ, ତମ ବାଥରୁମରେ ବି ଦେଖିବ ଏଇଭଳିଆ ସବୁ ଲାଗିଥିବ, କିମ୍ବା ଏଠି ବି ଦେଖ ସବୁ ଲାଗିଛି। ଏଇଟା ହଉଛି ସ୍କମ୍। ଏଇଟା କଣ ସବୁ? ସ୍କମ୍। ଇଏ ଅର୍ଥ କଣ ନା ଇଏ ଗୋଟେ ଅଦ୍ରବଣୀୟ ପଦାର୍ଥ। ଇଏ କଣ? ଅଦ୍ରବଣୀୟ ପଦାର୍ଥ। ତାମାନେ ଏଥିରେ ତମର ସାବୁନ ଅଧିକା ଖର୍ଚ୍ଚ ହବ। ଖର ଜଳରେ ସାବୁନ ତମର କଣ ହବ? ଅଧିକା ଖର୍ଚ୍ଚ ହବ। ଆଉ ଖର ଜଳରେ ଫେଣ କମ ସୃଷ୍ଟି ହବ। ଆଉ ଯେତେ ଫେଣ କମ ସେତେ କମ ସଫା, ସେତେ କମ ସଫା ହବ। କଣ ହବ? କମ ସଫା ହବ। କାହିଁକି? ତୁମ କ୍ୱେଶ୍ଚନ ଆସିଛି ଯେ କାହିଁକି ଏବେ ଖର ଜଳରେ କମ ଫେଣ କାହିଁକି ସୃଷ୍ଟି ହଉଛି ନା ଖର ଜଳରେ ଆମର କଣ ଥାଏ ନା ବିଭିନ୍ନ ପ୍ରକାର ଆୟନ ଥାଏ। କଣ ଥାଏ? ଆୟନ। କୋଉ ଆୟନ ସବୁ ଖର ଜଳରେ ଥାଏ ଦେଖ। ତେଣୁ ଖର ଜଳରେ ଯୋଉ ଆୟନିକ ପ୍ରାନ୍ତ ଗୁଡ଼ିକ ଥାନ୍ତି, ଆୟନିକ ପ୍ରାନ୍ତ ଗୁଡ଼ିକ ସେ ଖର ଜଳରେ ଥିବା ମ୍ୟାଗ୍ନେସିୟମ ଆଉ କ୍ୟାଲସିୟମ ଆଦି ସହିତ ରିଆକ୍ସନ କରାନ୍ତି। କାହା ସହିତ ରିଆକ୍ସନ କରନ୍ତି? କ୍ୟାଲସିୟମ ମ୍ୟାଗ୍ନେସିୟମ ଆୟନ, ସେଟା ଖର ଜଳରେ ଥାଏ। ତିଆରି କରି କଣ ସୃଷ୍ଟି କରେ ନା ଅବକ୍ଷେପ ସୃଷ୍ଟି କରେ। କଣ ସୃଷ୍ଟି କରେ? ଯାହାକୁ ଆମେ ସ୍କମ୍ କୁହନ୍ତି। ଯାହା କଣ କୁହନ୍ତି? ତେଣୁ କିନ୍ତୁ ମୃଦୁ ଜଳ ଯଦି ନବା, ସେଠି ସ୍କମ୍ ଫର୍ମେସନ ହବନି, ସେଠି ଅଧିକା ଫେଣ ହବ। ଆମେ ଯଦି ଡିଷ୍ଟିଲ୍ଡ ୱାଟର ନବା, କଣ ନବା? ମୃଦୁ ଜଳ ମାନେ ଡିଷ୍ଟିଲ୍ଡ ୱାଟର ମାନେ ପାତିତ ଜଳ, ପାତିତ ଜଳ, ସେଠି କଣ ସୃଷ୍ଟି ହବ? ଅଧିକା ଫେଣ ସୃଷ୍ଟି ହବ। କଣ ସୃଷ୍ଟି ହବ? ଅଧିକା ଫେଣ। କଣ ସୃଷ୍ଟି ହବ? କାହିଁକି ନା ସେଠି କ୍ୟାଲସିୟମ ଆୟନ, ମ୍ୟାଗ୍ନେସିୟମ ଆୟନ ନାହିଁ। ଆଉ ଗୋଟେ ହଉଛି ଆମର ବୃଷ୍ଟି ଜଳ। ବୃଷ୍ଟି ଜଳରେ କମ କ୍ୟାଲସିୟମ ଆଉ ମ୍ୟାଗ୍ନେସିୟମ ଆୟନ ଅଛି। ଏବେ କଣ କଲା? ତେଣୁ ସାବୁନର ଯେହେତୁ ଅସୁବିଧା ଆସିଲା, ଏଇ ଅସୁବିଧାକୁ ଦୂରୀକରଣ କରିବା ପାଇଁ ତା ଜାଗାରେ ଆସିଲା ଡିଟରଜେଣ୍ଟ। ତା ଜାଗାରେ କଣ ଆସିଲା? ଡିଟରଜେଣ୍ଟ। ଡିଟରଜେଣ୍ଟ ଗୁଡ଼ିକ ସାଧାରଣତଃ ଦୀର୍ଘ ଶୃଙ୍ଖଳ କାର୍ବୋକ୍ସିଲିକ ଏସିଡର କଣ ଏମୋନିୟମ କିମ୍ବା ସଲଫୋନେଟ ଲବଣ। କଣ? ଏମୋନିୟମ କିମ୍ବା ସଲଫୋନେଟ ଲବଣ। ତେଣୁ ସିଏ କଣ କରେ ନା, ୟାର ଯୋଉ ଆୟନିକ ପ୍ରାନ୍ତ ଗୁଡ଼ିକ କ୍ୟାଲସିୟମ ଆଉ ମ୍ୟାଗ୍ନେସିୟମ ଆୟନ ସହିତ ରିଆକ୍ସନ କରିଏନି। ଏଇ ଖର ଜଳରେ ଆମେ ଯୋଉ ପାଣି ବ୍ୟବହାର କରୁଛନ୍ତି ଡେଲି, ତାର ଯୋଉ କ୍ୟାଲସିୟମ ଆଉ ମ୍ୟାଗ୍ନେସିୟମ ଥିବେ, ତା ସହିତ ରିଆକ୍ସନ କରିଏ ନାହିଁ। ଯଦି ରିଆକ୍ସନ ନ କରିଏ, କୌଣସି ଅବକ୍ଷେପ ସୃଷ୍ଟି ହବ କି? କୌଣସି ଅଦ୍ରବଣୀୟ ପଦାର୍ଥ ସୃଷ୍ଟି ହବ କି? ସ୍କମ୍ ଫର୍ମେସନ ହବ ନାହିଁ। ତେଣୁ ତମେ ଯେତିକି ଡିଟରଜେଣ୍ଟ ୟୁଜ୍ କରିବ, ତମର ସେତିକି ସାରା ଯାକ କାମରେ ହିଁ ଲାଗିବ। ଆଉ କମ ବ୍ୟବହାର କଲେ ଅଧିକା ଫେଣ ସୃଷ୍ଟି ହବ। ତମେ ଦେଖ, ଏତିକି କଣ ପକେଇବ, ସର୍ଫ ପକେଇବ, ବହୁତ ସାରା ଫେଣ ହେଇଯିବ ଆଉ ଲୁଗାପଟା ଶୀଘ୍ର ସଫା ହେଇଯିବ। କିନ୍ତୁ ସାବୁନର ସେଟା ହଉନଥିଲା। ସାବୁନର ଅସୁବିଧାକୁ ଦୂରୀକରଣ କରିବା ପାଇଁ ଡିଟରଜେଣ୍ଟର ଆବିଷ୍କାର ହେଲା। ଡିଟରଜେଣ୍ଟ ନହେଲେ ପ୍ରଥମେ କିଏ ବାହାରିଲା? ସାବୁନ। ସାବୁନର ଯେହେତୁ କିଛି ବହୁତ ସାରା ଲିମିଟେସନ ଦେଖାହେଲା, ତାକୁ ଦୂରୀକରଣ କରିବା ପାଇଁ କିଏ ଆସିଲା? ଡିଟରଜେଣ୍ଟ। ତେଣୁ ଏ ଡିଟରଜେଣ୍ଟ ସବୁ ଏରିଏଲ, ତମେ ଯୋଉ ଦେଖୁଛ ଘଡି ଡିଟରଜେଣ୍ଟ, ଟାଇଡ୍, ଏସବୁ ଡିଟରଜେଣ୍ଟ। ୟାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ସଫା କରିବା, ଭଲ ସଫା କରିବା, ଖର ଜଳରେ ଅଧିକା ଫେଣ ସୃଷ୍ଟି କରିବା, କମ ଖର୍ଚ୍ଚରେ ଅଧିକା ସଫା କରିବା। କାହାର କାରଣ? ଡିଟରଜେଣ୍ଟ। କିନ୍ତୁ ସାବୁନରେ କଣ ହଉଥିଲା? ଏଇ ଖର ଜଳରେ ଅଧିକା ସାବୁନ ଖର୍ଚ୍ଚ ହଉଥିଲା, ଅଧିକା ସାବୁନ ଖର୍ଚ୍ଚ ହଉଥିଲା, କାରଣ ସେଠି ସ୍କମ୍ ଫର୍ମେସନ ହେଉଥିଲା। ଯେତିକି ଆମେ ପକଉଥିଲେ ବା ବ୍ୟବହାର କରୁଥିଲେ, ସେତିକି କାମରେ ଲାଗୁନଥିଲା କାମର। ତେଣୁ ସାବୁନ 6-7 ଦିନ ଆମର ସରିଯାଉଥିଲା। ଆଉ ତମେ ଯୋଉ ବ୍ୟବହାର କରୁଛ ସବୁ ସାମ୍ପୁ, କଣ ବ୍ୟବହାର କରୁଛ? ସବୁ ସାମ୍ପୁ ବ୍ୟବହାର କରୁଛନ୍ତି। ଏଇ ଯୋଉ ଦେଖ ସାମ୍ପୁ, କଣ ସାମ୍ପୁ ଯୋଉ ବ୍ୟବହାର କରୁଛ, ସେ ସାମ୍ପୁ ବି କୋଉଥିରେ ତିଆରି? ଡିଟରଜେଣ୍ଟରେ। କାରଣ ଦେଖିବ, ଯେତେବେଳେ ଗାଡି ଫାଡି ସଫା କରନ୍ତି, ଏତିକି ସାମ୍ପୁ ପକେଇଦେବେ, ବାଲ୍ଟିଏ ଫେଣ।